ଏଜୁକେସନ୍ ମିଡ଼ିଆର ଆଉ ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲର ନୂଆ ଭିଉଅର ହେଇଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିଯିବ। ଆଜି ସେମିତି ଏକ ଦମଦାର ବିଷୟ, ଶିଶୁ ଦିବସ ଉପଲକ୍ଷେ ଭାଷଣ। ଆଜିର ଏ ଭବ୍ୟ ସଭାରେ ଉପସ୍ଥିତ ପୂଜ୍ୟ ଗୁରୁଜୀ ବୃନ୍ଦ, ବରେଣ୍ୟ ଜ୍ଞାନଦୀପ୍ତ ବିଚାରକ ମଣ୍ଡଳୀ ଏବଂ ମୋର ପ୍ରିୟ ଜ୍ଞାନଲିପ୍ସୁ ସହପାଠୀଗଣ, ଆଜିର ଏହି ବିଶିଷ୍ଟ ସଭାରେ ଆଲୋଚ୍ୟ ବିଷୟ ହେଲା ଶିଶୁ ଦିବସ। ଏ ବିଷୟରେ ମୁଁ ମୋର ସୀମିତ ଜ୍ଞାନ ପରିସର ମଧ୍ୟରୁ କିଛି ବକ୍ତବ୍ୟ ଉପସ୍ଥାପନ କରୁଛି। ଆଜିର ଶିଶୁ ହେଉଛନ୍ତି ଆସନ୍ତାକାଲିର ନାଗରିକ। ଦେଶର ଭବିଷ୍ୟତ ହେଉଛନ୍ତି ଆଜିର ଶିଶୁ। ଦେଶର କୋଣ ଅନୁକୋଣରେ, ପଲ୍ଲୀଠୁ ଦିଲ୍ଲୀ, ସବୁଠି ଶିଶୁ ଦିବସକୁ ଆନନ୍ଦର ସହ ପାଳନ କରାଯାଉଅଛି। ଶିଶୁଙ୍କ ଅଧିକାର, ଦାୟିତ୍ୱ ଓ ଶିକ୍ଷା ବିଷୟରେ ସଚେତନ କରିବା ଉଦ୍ଦେଶ୍ୟରେ ସାରା ଦେଶ ପାଳୁଛି ଏହି ମହାନ ଦିବସ। ସ୍ୱାଧୀନ ଭାରତର ଦୁଇ ଜଣ କର୍ଣ୍ଣଧାର ହେଲେ ଗାନ୍ଧିଜୀ ଓ ପଣ୍ଡିତ ଜବାହରଲାଲ ନେହେରୁ। ଗାନ୍ଧିଜୀ ହେଉଛନ୍ତି ସ୍ୱାଧୀନ ଭାରତର ଜନକ, ଶ୍ରଦ୍ଧା ଓ ସମ୍ମାନର ଆମ ବାପୁଜୀ। ଅନ୍ୟ ପକ୍ଷରେ ନେହେରୁ ତାଙ୍କ ପରମ ଶିଷ୍ୟ, ଶିଶୁମାନଙ୍କ ପାଇଁ ସାର୍ବଜନୀନ ଚାଚା ନେହେରୁ। ଉଭୟ ଅତ୍ୟନ୍ତ ଶିଶୁପ୍ରିୟ। ଗାନ୍ଧିଜୀଙ୍କ ମତରେ ଶିଶୁମାନେ ହେଉଛନ୍ତି ଆଧ୍ୟାତ୍ମିକ ଶକ୍ତିର ଏକ ଅପରୂପ ଭଣ୍ଡାର। ତେଣୁ ଶିଶୁମାନଙ୍କ ସାନ୍ନିଧ୍ୟରେ ରହି ସେମାନଙ୍କ ରହସ୍ୟମୟୀ ଶକ୍ତି ଦ୍ୱାରା ପ୍ରଭାବିତ ହେବା ଲାଗି ସେ ଆହ୍ୱାନ ଦେଉଥିଲେ। 1889 ମସିହା ନଭେମ୍ବର 14 ତାରିଖରେ ଉତ୍ତରପ୍ରଦେଶର ପ୍ରୟାଗରାଜ ଆହ୍ଲାବାଦର ମୀରଗଞ୍ଜଠାରେ ଚାଚା ନେହେରୁଙ୍କର ଜନ୍ମ ହୋଇଥିଲା। ବାପା ଥିଲେ ପ୍ରଖ୍ୟାତ ଓକିଲ ମୋତିଲାଲ ନେହେରୁ ଓ ମାତା ଥିଲେ ସ୍ୱରୂପାରାଣୀ। ପିଲାମାନେ, ଜାଣିଛ କି ଚାଚା ନେହେରୁ କିଏ? ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି ଚାଚା ନେହେରୁ। ନେହେରୁଙ୍କ ଛୋଟ ପିଲାଙ୍କ ପ୍ରତି ବହୁତ ଭଲ ପାଇବା, ସ୍ନେହ ଓ ଶ୍ରଦ୍ଧା ଥିଲା। ନେହେରୁଙ୍କୁ ସମସ୍ତେ ଶ୍ରଦ୍ଧାରେ ଚାଚା ନେହେରୁ ଓ ଚାଚାଜୀ ବୋଲି ସମ୍ବୋଧନ କରୁଥିଲେ। ଦେଶ ନିର୍ମାଣରେ ଶିଶୁର ଭୂମିକା ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଏହି କଥାକୁ ମର୍ମେ ମର୍ମେ ହୃଦୟଙ୍ଗମ କରିଥିଲେ ନେହେରୁ। ଛୋଟ ପିଲାଙ୍କୁ ଆଦର କରୁଥିବା, ସ୍ନେହ କରୁଥିବା ମହାନ ବ୍ୟକ୍ତି ହେଉଛନ୍ତି ନେହେରୁ। ଫୁଲ ଭଳି ଛୋଟ ପିଲାଙ୍କୁ ସ୍ନେହ କରୁଥିଲେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ନେହେରୁ। ପ୍ରତି ମୁହୂର୍ତ୍ତରେ ତାଙ୍କ କଥା ଚିନ୍ତା କରୁଥିଲେ। ଦେଶର ଗୌରବ, ଦେଶ ନିର୍ମାଣରେ ତାଙ୍କ ଭୂମିକା ଓ ଅଙ୍ଗୀକାରବଦ୍ଧତାକୁ ବୁଝିଥିଲେ ସିଏ। ସେ ସୁନ୍ଦର, ନିଷ୍କପଟ, ସରଳ ଓ ନିଷ୍ପାପ ଶିଶୁ ହେଉଛି ଈଶ୍ୱରଙ୍କ ପ୍ରତିରୂପ। ନେହେରୁ ତାଙ୍କ ଜୀବନର ଦୁଇଟି କଥାକୁ ଅତ୍ୟନ୍ତ ଭଲ ପାଉଥିଲେ, ଗୋଲାପ ଫୁଲ ଏବଂ ଶିଶୁ ସମାଜ। ତାଙ୍କ ଭାଷାରେ ଶିଶୁମାନେ ହେଉଛନ୍ତି ବଗିଚାର କଳି ସଦୃଶ, ସେମାନଙ୍କୁ ଯତ୍ନର ସହିତ ପାଳିବାକୁ ହେବ। ସେ ଏ ଜାତିର ଭାବି ନାଗରିକ। ସେମାନଙ୍କ ପ୍ରତି ଅବହେଳା କରିବା ଏକ ଅକ୍ଷମଣୀୟ ଅପରାଧ। ଭାରତ ଯଦି ଦେହ ହୁଏ, ଶିଶୁମାନେ ହେଉଛନ୍ତି ତାର ଆତ୍ମା। ସେମାନଙ୍କର ସବୁ ପ୍ରକାର ଅସୁବିଧା ଦୂର କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ସ୍ୱାସ୍ଥ୍ୟବାନ ହେବା ପାଇଁ ଶିଶୁମାନେ ଖେଳିବା ଦରକାର, କାରଣ ଦେଶ ରକ୍ଷା ପାଇଁ ସ୍ୱାସ୍ଥ୍ୟବାନ ଲୋକ ଦରକାର। ଏହି କାରଣରୁ ଜାତିର ଅଗଣିତ ଅସହାୟ ଶିଶୁମାନଙ୍କ ଥଇଥାନ ଲାଗି ସେ ଯୋଜନାମାନ ପ୍ରଣୟନ କରିଥିଲେ। ଶିଶୁମାନଙ୍କ ମେଳରେ ସମୟ କଟାଇବାକୁ ସେ ସବୁଠାରୁ ବେଶୀ ଭଲ ପାଉଥିଲେ। ସେ ତାଙ୍କ ସହିତ ହସରେ, ଗପରେ, ଖେଳରେ ଓ ମଜାରେ ସମୟ ବିତାଉଥିଲେ। କର୍ମଜଞ୍ଜାଳରୁ ଟିକେ ମୁକ୍ତି ମିଳିଲେ ସେ ଧାଇଁ ଯାଉଥିଲେ ସେମାନଙ୍କ ପାଖକୁ ଏବଂ କହୁଥିଲେ, "ତୁମମାନଙ୍କ ସହ ଗପ କଲେ ମୁଁ ଭୁଲିଯାଏ ମୋର ବାର୍ଦ୍ଧକ୍ୟ। ସତେ ଯେମିତି ମୁଁ ଫେରି ପାଇଥାଏ ମୋର ସେଇ ସୁନାର ଶୈଶବ। ବିଗତ ଅତୀତ ଚଳଚ୍ଚିତ୍ର ପରି ମୋ ଆଖି ଆଗରେ ଗୋଟି ଗୋଟି ହୋଇ ନାଚି ଉଠେ। ସରକାରୀ କଳର ଜଞ୍ଜାଳମୟ ପରିବେଶରୁ ମୋତେ ତୁମେମାନେ ଫେରାଇ ଆଣ ଏକ ନିରାମୟ ପରିବେଶକୁ।" ନେହେରୁ ଶିଶୁମାନଙ୍କ ସାଙ୍ଗରେ ଶିଶୁ ହୋଇପାରୁଥିଲେ, କାରଣ ତାଙ୍କ ହୃଦୟ ସେମାନଙ୍କ ପରି ଥିଲା ସ୍ୱଚ୍ଛ। ସେ ଠିକ୍ ବୁଝିଥିଲେ ଯେ ଶିଶୁମାନେ ଏକାଧାରରେ ହେଉଛନ୍ତି ସରଳ, କୋମଳ ଓ ନିଷ୍ପାପ। ସେମାନଙ୍କଠାରୁ ସେ ପାଉଥିଲେ ନୈସର୍ଗିକ ଆନନ୍ଦ ଓ ଅସରନ୍ତି କର୍ମ ପ୍ରେରଣା। ଏକଦା ଏକ ବିଦ୍ୟାଳୟକୁ ସେ ଅତିଥି ହୋଇ ଯାଇଥିଲେ। ସେଠି ସେ ପିଲାଙ୍କର ଏକ ନାଟକ ଦେଖିଲେ। ନାଟକ ପରେ ପିଲାମାନେ ତାଙ୍କୁ ମଞ୍ଚ ଉପରକୁ ଭାଷଣ ପାଇଁ ଡାକିଲେ। ସେ ସେଠାରେ ଶିଶୁ ସୁଲଭ ଠାଣିରେ ଗଲେ, ଡାକବାଜି ଯନ୍ତ୍ର ଧରିଲେ ଏବଂ ସେହି ଶିଶୁ ସୁଲଭ ଢାଞ୍ଚାରେ କିଛି କହିଥିଲେ। ଏହା ହିଁ ପିଲାମାନଙ୍କ ମଧ୍ୟରେ ହାସ୍ୟରୋଳ ସୃଷ୍ଟି କରିଥିଲା। ଏକଦା ଦିଲ୍ଲୀର ଏକ ପୁସ୍ତକ ମେଳା ଅନୁଷ୍ଠିତ ହୋଇଥାଏ ଏବଂ ନେହେରୁ ଇନ୍ଦିରା ଗାନ୍ଧୀଙ୍କ ସହିତ ଯାଇଥାନ୍ତି। ପୁସ୍ତକ ମେଳାରେ ବୁଲୁ ବୁଲୁ ସେ ଯାଇ ଶିଶୁ ସାହିତ୍ୟ ବିଭାଗରେ ପହଞ୍ଚିଲେ, ଯେଉଁଠି ସେ ସବୁ ବହୁତ ସମୟ କଟାଇଥିଲେ। ସେଠାରେ ଗୋଟିଏ ଶିଶୁ ବହିଟିଏ ଧରି ଛିଡ଼ା ହୋଇଥାଏ। ସେ ତା ପାଖକୁ ଯାଇ ତା ପିଠି ଆଉଁସି ତା ସହିତ ସେ ବହିଟିର ଗୋଟିଏ ପୃଷ୍ଠା ତା ଲେଖେ ଥଙ୍ଗେଇ ଥଙ୍ଗେଇ ପଢ଼ିଥିଲେ, ଯାହା ଅନ୍ୟମାନଙ୍କୁ ଅଭିଭୂତ ଓ ବିସ୍ମିତ କରାଇଥିଲା। ଥରେ ସେ ସାଙ୍କାର୍ସ ୱିକଲି ଶିଶୁକଳା ପ୍ରତିଯୋଗିତା।
ଦେଖିଲା ପରେ ଲେଖିଥିଲେ, ଏହି ଚିତ୍ର ଗୁଡ଼ିକ ଦେଖିଲେ ସାରା ପୃଥିବୀର ଅଗଣିତ ଶିଶୁ ସମୁଦ୍ର ମୋ ଆଖି ଆଗରେ ନାଚି ଉଠନ୍ତି। ସେମାନଙ୍କର ଭାଷା ଓ ପରିପାଟୀରେ ଭିନ୍ନତା ଥିଲେ ମଧ୍ୟ ସେମାନେ ମୋତେ ଏକା ଭଳି ଦିଶନ୍ତି। ଏକାଠି ହେଲେ ସେମାନେ ଖେଳନ୍ତି ଓ କଜିଆ ମଧ୍ୟ କରନ୍ତି। ସେମାନଙ୍କ କଜିଆ ବି ଗୋଟିଏ ପ୍ରକାର ଖେଳ। ସେମାନଙ୍କ ଭିତରେ ଥିବା ଜାତି, ଧର୍ମ ଓ ବର୍ଣ୍ଣର ପ୍ରଭେଦ ସେମାନେ ଜାଣିପାରନ୍ତି ନାହିଁ। ସେମାନେ ନିଜ ବାପା ମାଆଙ୍କ ଠାରୁ ଅଧିକ ବୁଦ୍ଧିମାନ ହେଲେ ସେମାନଙ୍କ ବିଚାର ବୁଦ୍ଧି ବହୁ ସମୟରେ ନଷ୍ଟ କରିଥାନ୍ତି ତାଙ୍କ ଗୁରୁଜନମାନେ। ନେହେରୁଙ୍କ କାରଣରୁ ଶିଶୁମାନେ ଭାରତ ସରକାରଙ୍କ ସହାୟତା ପାଇ ବିଦେଶ ଭ୍ରମଣରେ ଯାଇଥିଲେ ଓ ବିଦେଶୀ ପିଲାଙ୍କ ପାଇଁ ଭାରତରୁ ପ୍ରଥମ କରି ବିଭିନ୍ନ ଜୀବଜନ୍ତୁ ଉପହାର ସେ ଦେଶମାନଙ୍କରେ ଦିଆଯାଇଥିଲା। ତାଙ୍କର ସେହି ଶିଶୁମାନଙ୍କୁ ଭଲ ପାଇବାକୁ ନେଇ ପ୍ରତିବର୍ଷ ତାଙ୍କ ଜନ୍ମ ଦିବସକୁ ଶିଶୁ ଦିବସ ରୂପେ ପାଳିତ ହୁଏ। ତାଙ୍କର ଏ ଶିଶୁ ପ୍ରେମକୁ ଦେଖି ଡକ୍ଟର ଜାକିର ହୁସେନ ଥରେ କହିଥିଲେ, ନେହେରୁଙ୍କ ପରି କେହି ଶିଶୁମାନଙ୍କୁ ଏତେ ଗଭୀର ଭାବରେ ଭଲ ପାଇ ପାରିନାହାନ୍ତି। ଯଥାର୍ଥରେ ସେ ସେମାନଙ୍କର ଆଦରଣୀୟ ଚାଚା ନେହେରୁ ବା ନେହେରୁ ଚାଚା। ଏହି ଶିଶୁପ୍ରିୟ ମହାପୁରୁଷଙ୍କର ତିରୋଧାନ ହୋଇଥିଲା 27 ମେ 1964ରେ। ସେ ସ୍ୱଦେହରେ ଏବେ ଆମ ପାଖରେ ନାହାନ୍ତି ସତ, ହେଲେ ସେ କାଳେ କାଳେ ଆମ ପାଖେ ନେହେରୁ ଚାଚା ହୋଇ ରହିଥିବେ। ଆସନ୍ତୁ ସମସ୍ତେ ତାଙ୍କ ପ୍ରତିଛବିକୁ ସାକ୍ଷୀ ରଖି ଶପଥ ନେବା, ଦେଶ ପ୍ରଗତିରେ କର୍ଣ୍ଣଧାର ସାଜିବା। ଜୟ ହିନ୍ଦ, ଜୟ ଭାରତ।